କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଠାକୁରାଣୀଙ୍କ ପ୍ରତିବର୍ଷ ଚଇତି ପର୍ବ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନର କୋଭିଡ ଗାଇଡଲାଇନ୍ ଅନୁଯାୟୀ ଚଇତି ପର୍ବ ପାଳନ କରାଯିବ ବୋଲି ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ମାଙ୍କର ଦୈନିକ ନୀତିକାନ୍ତି, ସୁନାବେଶ, ଭାଗବତ ପାଠ, ହୋମ, ଚଣ୍ଡୀପାଠ ଓ ସତ୍ୟନାରାୟଣ ପୂଜା କୋଭିଡ ନିୟମ ଅନୁଯାୟୀ ପାଳନ କରାଯିବ। ଭକ୍ତମାନଙ୍କ ଦ୍ୱାରା କୌଣସି ଭୋଗ ନୈବେଦ୍ୟ ଅର୍ପଣ କରାଯିବ ନାହିଁ। ଚୈତି ପର୍ବରେ କେବଳ 9 ଏପ୍ରିଲ ଠାରୁ 12 ଏପ୍ରିଲ ଓ 15 ଏପ୍ରିଲରେ ଭକ୍ତମାନେ ଦର୍ଶନ କରିବେ। ଚୈତି ପର୍ବରେ 13 ଏପ୍ରିଲ ମଙ୍ଗଳବାର ଓ 14 ଏପ୍ରିଲ ପଣା ସଂକ୍ରାନ୍ତି ଥିବାରୁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଏହି 2 ଦିନ ଭକ୍ତଙ୍କ ପାଇଁ ମାଙ୍କ ଦର୍ଶନ ବନ୍ଦ ରହିବ। ଚୈତି ପର୍ବ ଅବସରରେ ଭକ୍ତଙ୍କ ସାଧାରଣ ଦର୍ଶନ ସକାଳ 7 ଘଟିକା ଠାରୁ ଦିବା 12 ଘଣ୍ଟିକା 30 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3ଟା 30 ମିନିଟ୍ ଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ମନ୍ଦିର ପରିସରରେ ଥିବା ସମସ୍ତ ପୂଜା ସାମଗ୍ରୀ ବିକ୍ରି ବନ୍ଦ ରହିବ। ତତ୍ସହ ପଣା ଭୋଗ, ଅନ୍ନ ଭୋଗ ଓ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ମା ତାରିଣୀ ମନ୍ଦିରର ସମସ୍ତ ସେବାୟତ, କର୍ମକର୍ତ୍ତା, କର୍ମଚାରୀ କୋଭିଡ ନିୟମ ଅନୁଯାୟୀ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ପାଳନ କରିବେ। ଏହାସହ କୌଣସି ପ୍ରକାରର ଜନସମାବେଶ ମନ୍ଦିର ପରିସରରେ ହେବାକୁ ଦିଆଯିବ ନାହିଁ।
ଦେଖନ୍ତୁ, ମାଆଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଚୈତି ପର୍ବ ହୁଏ। ତେଣୁ ଏପ୍ରିଲ 9 ଠାରୁ 15 ତାରିଖ ପର୍ଯ୍ୟନ୍ତ ହୁଏ, 7 ଦିନ ବ୍ୟାପୀ। ତେଣୁ ମାଆଙ୍କର ଯାହା ନୀତିକାନ୍ତି ଅଛି, ଦୈନିକ ମାର୍ଜନା, ମଙ୍ଗଳ ଆଳତୀ, ସୁନାବେଶ ଏବଂ ଚଣ୍ଡୀପାଠ, ଭାଗବତ ପାଠ, ସତ୍ୟନାରାୟଣ ପୂଜା, ତାହା ଯଥାରୀତି ଚାଲିବ। ଏବଂ ଭକ୍ତଙ୍କୁ ସାଧାରଣ ଦର୍ଶନ ପାଇଁ ସକାଳ 7ଟା ଠାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଦର୍ଶନ କରିବେ। ଅପରାହ୍ନରେ ଫେର 3ଟା 30 ଠାରୁ 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ। କେବଳ ଯାହା ଦ୍ୱିତୀୟ ଲହର ବର୍ତ୍ତମାନ ଆସିଛି, ସାରା ଓଡ଼ିଶାରେ ମଧ୍ୟ ଦେଖାଗଲାଣି। ତେଣୁ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ। ସେ ଆମକୁ ଯେହେତୁ ସଂକ୍ରମଣର ଭୟ ଅଛି ଏବଂ ମାଆଙ୍କ ପୀଠରେ ବିଶେଷ କରି ପଣା ସଂକ୍ରାନ୍ତି ଦିନ ଅଧିକ ବା ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ସେଥିପାଇଁ ପଣା ସଂକ୍ରାନ୍ତି 14 ତାରିଖ ଏବଂ 13 ତାରିଖ ମାଆଙ୍କ ପ୍ରିୟ ବାର ମଙ୍ଗଳବାର ଅଛି, ଏଇ 2 ଦିନ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ବାକି 5 ଦିନ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। ଏବଂ ବିଶେଷ କରି ସମସ୍ତ ଭକ୍ତ ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ମାସ୍କ ପରିଧାନ କରିବେ ଏବଂ ସାନିଟାଇଜର ହେଇ ମନ୍ଦିର ଭିତରକୁ ପ୍ରବେଶ କରିବେ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।